ହଁ।
ଘୋଷଣା କରିବା ପାଇଁ ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ମହୋଦୟ ଦୀପ୍ତି।
ପରୀକ୍ଷା ଦେଇଥିଲେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା। ସେଥିମଧ୍ୟରୁ ଜଣେ ଭଉଣୀ A1 ପ୍ରାପ୍ତ କରିଛନ୍ତି, 565 ନମ୍ବର, 94.17% ନମ୍ବର ରଖି ବିଦ୍ୟାଳୟ ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି। 6 ଜଣ ଭାଇ ଭଉଣୀ A2 ପ୍ରାପ୍ତ କରିଛନ୍ତି, 11 ଜଣ B1, 11 ଜଣ B2, C 8 ଜଣ ଏବଂ ଜଣେ ଭାଇ ଅଛନ୍ତି ଯିଏକି D ସ୍ତର ପ୍ରାପ୍ତ କରିଛନ୍ତି। ସମସ୍ତଙ୍କୁ ବିଦ୍ୟାଳୟ ତରଫରୁ ଅଶେଷ ଅଶେଷ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ଆମେ ଏଇ ଯେଉଁ ମାର୍କ ରଖିଛେ, ତାହା ବିଗତ ବର୍ଷ ଠାରୁ ଟିକେ 2 ମାର୍କ।
ଆଚ୍ଛା।
ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ପାଇଁ ଅନୁରୋଧ ରଖୁଛି। ବାପା ହେଉଛନ୍ତି ଶ୍ରୀଯୁକ୍ତ ଶ୍ରୀକାନ୍ତ ବେହେରା, ମା ହେଉଛନ୍ତି ଶ୍ରୀମତୀ ଅଞ୍ଜନା ବେହେରା। ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା 2025ରେ A1 ଗ୍ରେଡରେ ଶତକଡ଼ା 94.17% ନମ୍ବର ରଖି କୃତିତ୍ୱ ଅର୍ଜନ କରିବା ସହିତ ବିଦ୍ୟାଳୟର ନାମକୁ ଗୌରବମଣ୍ଡିତ କରିଥିବାରୁ ତୁମକୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଦିମାତା କଲୋନୀ ଗାଡ଼କଣ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ନିଜର କର୍ତ୍ତବ୍ୟ ନିଷ୍ଠା ଏବଂ କଠୋର ଅଧ୍ୟବସାୟ ବଳରେ ତୁମେ ଜଣେ ମେଧାବୀ ଛାତ୍ରୀ ଭାବେ ନିଜକୁ ଗଢ଼ି ତୋଳି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିପାରିଛ। ଜୀବନରେ ଜଣେ ସଫଳ ବ୍ୟକ୍ତିତ୍ୱ ହେବା ସହ ସର୍ବଦା କୁଶଳ ରହି ରାଷ୍ଟ୍ର କାର୍ଯ୍ୟରେ ନିଜକୁ ସମର୍ପିତ କରିବା ନିମନ୍ତେ ତୁମର ସମୁଜ୍ଜଳ ଭବିଷ୍ୟତ କାମନା କରୁଛୁ। ଭାରତ ମାତା କି ଜୟ।
ଶିକ୍ଷା ପ୍ରିୟଦର୍ଶିନୀ।
କରୁଛି ତନୁଶ୍ରୀ ପ୍ରଧାନ ଆଗକୁ ଟିକେ ଆସିବା ପାଇଁ। ପ୍ରତିଭା ଗୁରୁମା ଆମର ବାଟିକା ପ୍ରମୁଖ। ନେକ୍ସଟ ଅନିମେଷ ପ୍ରେମଲତା ଗୁରୁମା ଟିକେ ଆଗକୁ ଆସିବେ। ଭାଇ ଆଗକୁ ଆସିବେ। ଅନୁରୋଧ କରୁଛି କାଜଲ ଗୁରୁମାଙ୍କୁ, କାଜଲ ଗୁରୁମା ଆସିବେ। ପରବର୍ତ୍ତୀ ପୁଷ୍ପଗୁଚ୍ଛ ଦେଇକି ସମ୍ବର୍ଦ୍ଧିତ କରିବେ। ଏହାପରେ ଅନୁରୋଧ କରିବି।
ଏକ ଦୋ କର ଟିକେ।
ଭଲ ମଣିଷ ହେବାକୁ ଚେଷ୍ଟା କର, ନାଁ ଆସିବାକୁ ଚେଷ୍ଟା କର।
ସେ ବଢିଆ ସ୍ପୋର୍ଟସ ଖେଳେ ଭାଇ।
ତମମାନଙ୍କୁ ଆମ ସାମ୍ନାରେ ବହୁତ ଦିନ ପରେ ପାଇକି ବହୁତ ଖୁସି ଅଛୁ। ପରୀକ୍ଷା ଯାହା ବି କର, ଆମେ ସେଥିପାଇଁ ବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦଉଛୁ। ଆଜିର ଏ କାର୍ଯ୍ୟକ୍ରମ ତମେ ଏତେ ସମୟ ସମସ୍ତେ ଆଜି ବିଦ୍ୟାଳୟରେ ଉପସ୍ଥିତ ରହିଲ ଆଉ କାର୍ଯ୍ୟକ୍ରମକୁ ଆଗେଇ ନେଲ, ସେଥିପାଇଁ ପ୍ରଥମେ ତମକୁ ହିଁ ଧନ୍ୟବାଦ ଦେବି। ତମେ ଆସିଲ ବୋଲି ଏ କାର୍ଯ୍ୟକ୍ରମ। ଆଉ ବହୁତ ବହୁତ ଧନ୍ୟବାଦ ତମମାନଙ୍କୁ। ଆଉ ଧନ୍ୟବାଦ ଦେବି ମୋ ବିଦ୍ୟାଳୟ ପରିଚାଳନା ସମିତି ସଦସ୍ୟମାନଙ୍କୁ, ଆଜି ଆମେ ବହୁତ ସମୟ ବାହାର କରିକି ଆସି ଆଜି କାର୍ଯ୍ୟକ୍ରମ ଯୋଗ ଦେଇଛନ୍ତି। ଆଉ ଧନ୍ୟବାଦ ମୋର ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ, ସମସ୍ତେ ଏଠି ସମୟ ଦେଇଛନ୍ତି ଆଉ ପିଲାମାନଙ୍କ ପାଖରେ ବସିଛନ୍ତି ସମସ୍ତେ, କେହି ବାହାରେ ନାହାନ୍ତି। ଆଉ ମୋର ସେବିକା ଭାଇ ଭଉଣୀ ସମସ୍ତଙ୍କୁ ଧନ୍ୟବାଦ ଦେଇକି ଆଜିର ଏ ଧନ୍ୟବାଦ ପର୍ବ ଶେଷ କରୁଛି।